ନମସ୍କାର, ଜୟ ଜଗନ୍ନାଥ। କୁଇନ୍ ସିନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ବନାଇବା ओडिशा प्रसिद्ध ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ରସାବଳି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରସାବଳି।
ଏଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ 2 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଆମେ ଛେନା ଛିଣ୍ଡେଇ ନେବା, ଆଉ 1 ଲିଟର କ୍ଷୀରରେ ଆମେ ରସ ବନାଇବା। ଆଉ ଗ୍ରୀନ୍ ଗୁଜୁରାତି ଚାରୋଟି ଆଉ ବଡ଼ ଅଳେଇଚ ଗୋଟେକୁ ଛେଚି ନେଇଛି। ଆଉ କ୍ଷୀରରୁ ଛେନା ଛିଣ୍ଡେଇବା ପାଇଁ କିଛି ଭିନେଗାର ନେଇଛି, ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ। ଆଉ କିଛି ଚିନିକୁ ଗୁଣ୍ଡ କରି ନେଇଛି, ଆପଣ ଚାହିଁଲେ ଗୋଟା ଚିନିକୁ ବି ୟୁଜ୍ କରିପାରିବେ। ଆଉ ଅଳ୍ପ କିଛି ଖାଇବା ସୋଢ଼ା, ଅଳ୍ପ କିଛି ମଇଦା ଆଉ ଗୋଟେ ଚାମଚ ଗୁଆ ଘିଅ ନେଇଛି। ତ ଏବେ ଚାଲନ୍ତୁ ପ୍ରଥମେ ଆମେ କ୍ଷୀରକୁ ଛେନା ଛିଣ୍ଡାଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ ବସେଇ ନେଇଛି। ସେଥିରେ ହାଫ୍ କପ୍ରୁ କମ୍ ପାଣି ଦେଇଛି, କାରଣ ଡାଇରେକ୍ଟ ଯଦି ଆମେ କ୍ଷୀର ଦେବା ତ ସେଇଟା ଡିସ୍ ତଳେ ଲାଗିଯିବାର ଚାନ୍ସ ଥାଏ। ତ ସେଥିପାଇଁ ମୁଁ ପାଣି ଟିକେ ଦେଇ ନେଇଛି। ତ ଏବେ ଚାଲନ୍ତୁ କ୍ଷୀର ଦେଇଦେବା। ଏବେ ମୁଁ 2 ପ୍ୟାକେଟ୍ କ୍ଷୀର, ମାନେ 1 ଲିଟର କ୍ଷୀର ମୁଁ ଦେଇଦେଲି। ତ ଆକୁ ଆମେ ୱେଟ୍ କରିବା, ଛାଡ଼ିଦେବା। ସେଟା ଯେତେବେଳେ ଫୁଟି ଆସିବ ସେତେବେଳେ ଆମେ ଭିନେଗାର ପକାଇ ତାକୁ ଛିଡ଼ାଇ ନେବା। ଦେଖନ୍ତୁ, ଏବେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏଇ ସମୟରେ ଭିନେଗାରକୁ ଦେଇଦେବା। ଆପଣ ଯଦି ଲେମ୍ବୁ ୟୁଜ୍ କରୁଥିବେ, ଏଇ ସମୟରେ ଲେମ୍ବୁର ରସକୁ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି 3 ଚାମଚ ଦେଇଦେଇଛି ଭିନେଗାର। ତାକୁ ଗୋଳାଇ ନେବା। ଆଉ ଯେ ପର୍ଯ୍ୟନ୍ତ ଛେନା ଆଉ ପାଣି ଆମର ଅଲଗା ନ ହେଇଛି ସେଇ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ଏଠି ମୋତେ ଆହୁରି ଭିନେଗାର ଦେବାକୁ ପଡ଼ିବ। 1 ଚାମଚ ଦେଲି, ତାକୁ ଗୋଳେଇ ନେବି। ଛେନା ପାଣି ଏବେ ଦେଖନ୍ତୁ, ଛେନା ପାଣି ପୁରା ଅଲଗା ହେଇ ଆସିଲାଣି, ପୁରା ସେପାରେଟ ଦେଖାଯାଉଛି। ଏବେ ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ଦେଖନ୍ତୁ, ଛେନା ପୁରା ଅଲଗା ଆଉ ପାଣି ପୁରା କ୍ଲିଅର ବି ଆସିଗଲାଣି। ଯେତେବେଳେ ଏମିତି ଆପଣଙ୍କର ଅଲିଭ କଲର ଟାଇପର ଆସିଯିବ, ଆପଣ ଜାଣିବେ ଯେ ଛେନା ପୁରା ଠିକସେ ଛିଡ଼ି ଯାଇଛି। ଆଉ ଆକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିନେବା, ନହେଲେ ଛେନାଟା ହାର୍ଡ ହେଇଯିବ, ଯାହାକି ଆମକୁ ରସାବଳି କରିବାରେ ଅସୁବିଧା ହେବ। ଗୋଟେ କଟନ ଆଉ ସଫା କପଡ଼ାରେ ଆମେ ଛେନାକୁ ଏମିତି ଛାଣି ନେବା। ଦେଖନ୍ତୁ, ଏବେ ମୁଁ ଗୋଟେ କଟନ କପଡ଼ାରେ ଛେନାକୁ ଛାଣି ନେଇଛି। ଆପଣ ଏ ଛେନାର ପାଣିକୁ ଜମା ବି ଫୋପାଡ଼ିବେନି, ଏଥିରେ ବହୁତ ଭାଇଟାମିନ୍ସ ଥାଏ, ଯାହାକି ଏଇଟା ଆମର ନେକ୍ସଟ ଟାଇମ୍ ଯଦି ଆପଣ ଛେନା ଛିଣ୍ଡେଇବେ ସେଥିରେ ୟୁଜ୍ କରିପାରିବେ, ନହେଲେ ଅଟାରେ ଚକଟିଲା ବେଳେ, ରୁଟି ପରଟା ପାଇଁ ଚକଟିଲା ବେଳେ ସେଥିରେ ବି ୟୁଜ୍ କରିପାରିବେ। ଏବେ ଛେନାକୁ ଆମେ ନର୍ମାଲ ୱାଟରରେ ଧୋଇ ନେବା, କାରଣ ଛେନାରେ ନହେଲେ ଭିନେଗାର ଆମେ ୟୁଜ୍ କରିଥିଲେ ତ ତାର ସ୍ମେଲ୍ ରହିଯିବ। ସେଥିପାଇଁ ଆମେ ୟାକୁ ଏମିତି କରିକି ଟିକେ ଧୋଇ ନେବା ଦୁଇଥର। ମୁଁ ନର୍ମାଲ ୱାଟରରେ ଦୁଇଥର ଧୋଇଲା ପରେ ଦେଖନ୍ତୁ, ଏମିତି ହାଲକା ଭାବରେ ଏମିତି ତାକୁ ଚିପୁଡ଼ିବେ, ଜମା ବି ଜୋରେ ଟାଇଟ୍ କରିକି ଚିପୁଡ଼ିବେନି, ଯାହାକି ନହେଲେ ଛେନା ଆମର ପୁରା ଡ୍ରାଏ ହେଇଯିବ, ଆଉ ଭଳି କଲାବେଳକୁ ପୁରା ରସାବଳି ଫାଟିଯିବ। ତେଣୁ ଏମିତି ହାଲକା ଚିପୁଡ଼ିବା, ଯାହାକି ସେ ଏକ୍ସଟ୍ରା ପାଣିଟା ବାହାରିଯିବ। ଏବେ ଆମର ଛେନା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଛେନାଟା ଆମ ଦେହ ପାଇଁ ବହୁତ ଉପକାରୀ। ଜିମ୍ ଯାଉଥିବା ପିଲାଙ୍କ ପାଇଁ ଏଇଟା ପ୍ରୋଟିନ୍ର ସୋର୍ସ ଭାବେ କାମ କରେ। ଏଥିରେ ଥିବା କ୍ୟାଲସିୟମ, ଫସଫରସ୍ ଦାନ୍ତ ହାଡ଼କୁ ମଧ୍ୟ ଶକ୍ତ କରାଏ। ଆଉ ଏଥିରେ ଥିବା ଆମର ହେଲ୍ଦି ଫ୍ୟାଟ୍ଟା ୱେଟ୍ ଲସ୍ ପାଇଁ ବି ବହୁତ ହେଲ୍ପ କରେ। ଏଥିରେ ବି ଆଣ୍ଟିଅକ୍ସିଡାଣ୍ଟ ଥାଏ, ସେଇଟା ଆମର ଆଣ୍ଟି ଏଜିଂର ବି କାମ କରାଏ। ତ ଦେଖନ୍ତୁ, ଛେନାକୁ ଆମେ ଏବେ ଚକଟିକି ପ୍ଲେନ୍ କରିବାର ଅଛି। ତ ଆମେ ଅତି ସହଜରେ ଓ କମ୍ ସମୟରେ କରିବା ପାଇଁ ହେଲେ ଆମେ ୟାକୁ ଟିକେ ଗ୍ରାଇଣ୍ଡ କରି ନେବା। ଏବେ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ପାଖାପାଖି 1 ମିନିଟ୍ ମୁଁ ଗ୍ରାଇଣ୍ଡ କରିଛି। ଦେଖନ୍ତୁ, ପୁରା 80% ପ୍ଲେନ୍ ହେଇଯାଇଛି କେମିତି। ଏବେ ଆମେ ଆଉ ବାକି ଜିନିଷ ସବୁ ପକେଇକି ତାକୁ ଚକଟି ନେବା ଆଉ ପୁରା ଭଲସେ ପ୍ଲେନ୍ କରିକି ଗୋଟେ ଡୋ ବନେଇ ନେବା। ଚାଲନ୍ତୁ। ମୁଁ ଏବେ ଏଥିରେ 2 ଚାମଚ ମଇଦା ଦଉଛି।
ଚିନିର ଗୁଣ୍ଡକୁ ବି 2 ଚାମଚ ଦେଉଛି। ଗୁଜୁରାତିର ଗୁଣ୍ଡକୁ ଅଳ୍ପ ବି ପକେଇ ନେଉଛି। ଆଉ ଯେତେକ ଗୁଜୁରାତି ଗୁଣ୍ଡ ରହିଲା, ଆମେ ତାକୁ ରସ ବନେଇବାରେ ପକାଇବା। ଚାଲନ୍ତୁ, ଆକୁ ଭଲସେ ସବୁ ମିଶେଇ ଦେବା। ମୁଁ ଟିକେ ଘିଅ ହାତ ହୋଇକି ଆକୁ ସବୁ ଭଲସେ ମିଶେଇ ନେଉଛି। ଭଲସେ ମିଶେଇ ଦେଲା ପରେ ଆମେ ଆକୁ ଅଳ୍ପ ସମୟ ପାଇଁ ଚକଟି ନେବା। ତ ପାପୁଲିର ଏଇ ଜାଗାରେ ଏମିତି ଚକଟି ନେବେ, ପୁରା ଭଲସେ ଚିକଣ କରିକି ଚକଟି ଦେବେ। ସବୁ ଜିନିଷ ଭଲସେ ମିଶିଯିବ ଆଉ ଆମର ରସାବଳି ହେବା ସମୟରେ ଜମା ଫାଟିବ ନାହିଁ। ଏବେ ମୁଁ 2 ପିଞ୍ଚ ଖାଇବା ସୋଡ଼ା ଦେଇଦେଉଛି। ତାକୁ ମଇଦା ଆଉ ଚିନି ପକେଇକି ଗୋଳେଇବାର ଚକଟିବାର ମୋର ହେଇଯାଇଛି 2 ମିନିଟ୍। ଆକୁ ମୁଁ ଭଲସେ ମିଶେଇ ନେଉଛି। ଆକୁ ପୁଣି ଆହୁରି 2 ମିନିଟ୍ ପାଇଁ ଆମେ ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଏମିତି ପାପୁଲିରେ ଚକଟି ନେଉଛି। ଆପଣ ଏମିତି ଚକଟିକିରି ସବୁ ପ୍ଲେନ୍ କରିନେବେ। ତାପରେ ଗୋଟେ ଡୋ ବନେଇ ନେବା। ଏବେ ଆହୁରି 3 ମିନିଟ୍ ହେଇଗଲାଣି ମୁଁ ଆକୁ ଚକଟିବାର। ଦେଖନ୍ତୁ, ଏବେ ପୁରା ଗୋଟେ ସଫ୍ଟ do ବନିଯାଇଛି। ପ୍ଲେଟ୍ରୁ ବି ପୁରା ଛାଡ଼ି ଯାଉଛି ଆଉ ମୋ ହାତରୁ ବି ଦେଖନ୍ତୁ କେମିତି ଛାଡ଼ି ଯାଉଛି। ଏମିତି ଛାଡ଼ିଗଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କର ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ, ଆମେ ଛୋଟ ଛୋଟ ଗୁଳା କରିନେବା। ଏବେ ମୁଁ ସବୁତକ ଗୁଳା ବନେଇ ନେଇଛି। ଏବେ ୟାକୁ ଆମେ ହାତରେ ଭଲସେ ପ୍ଲେନ୍ କରିକି ଏମିତି ଗୋଲ ଗୋଲ କରିକି ରସାବଳିର ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ୟାକୁ ସେପ୍ ଦେବା, ଫ୍ଲାଟ୍ କରିନେବା। ଦେଖନ୍ତୁ, ଏମିତି ଫ୍ଲାଟ୍ କରିଦେବେ। ତାପରେ ମଝିରେ ଗୋଟେ ଏମିତି କଣା କରିଦେବେ, ଯାହାକି ରସାବଳି ଆଉ ଛାଣିଲା ବେଳେ ଆମର ଫାଟିବ ନାହିଁ। ଏମିତି ଧୀରେ ରଖିବେ, ଏଇଟା ବହୁତ ନରମ। ଏଇଭଳି ଭାବରେ ଚାଲନ୍ତୁ, ସବୁତକ ରସାବଳିକୁ ଆମେ ସେପ୍ ଦେଇଦେବା। ଏବେ ସବୁତକ ରସାବଳି ଆମର ଛାଣିବା ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଏବେ ୟାକୁ ଛାଣି ନେବା। ଏବେ ମୁଁ ଗୋଟେ ପ୍ୟାନରେ କିଛି ତେଲ ନେଇକି ଗରମ କରି ନେଇଛି, ଯାହାକୁ କି ଆମେ ସେଥିରେ ଆମେ ରସାବଳି ଛାଣିବା। ଏପଟେ ମୁଁ ଆଉ ଗୋଟେ ପ୍ୟାନରେ କ୍ଷୀର ଗରମ କରି ନେଇଛି, ଯାହାକି ଆମେ ରସାବଳି ପାଇଁ ରସ ପ୍ରସ୍ତୁତ କରିବା। କ୍ଷୀରଟା ଫୁଟିବା ପାଇଁ ଛାଡ଼ିବା, ଆମେ ୱେଟ୍ କରିବା। କ୍ଷୀର ଫୁଟିଲେ ତା ଦେହରେ ଆମେ ଯାହା ଆଉ ଅନ୍ୟାନ୍ୟ ଜିନିଷ ପକାଇବା। ସେଇ ସମୟ ଭିତରେ ଆମେ ରସାବଳି ଛାଣି ନେବା। ଏବେ ତେଲ ତାତିଗଲାଣି, ଆମେ ସବୁ ରସାବଳିକୁ ଆମେ ପକାଇ ନେବା। ଏଇଭଳି ଭାବରେ ଧୀରେ ଧୀରେ ପକାଇ ନେବେ। ଏକାବେଳେ ବହୁତ ରସାବଳି ଦେବେନି, ଯାହାକି ସେଟା ଫାଟିଯିବ। ସେପଟ ସାଇଡଟା ଦେଖନ୍ତୁ, ପଛ ସାଇଡଟା ରେଡ୍ ହେଇଗଲାଣି। ତ ଆମେ ୟାକୁ ସବୁ ଓଲଟେଇ ନେବା ଧୀରେ ଧୀରେ। ସବୁବେଳେ ଛାଣିଲା ବେଳେ ଆପଣ ଲୋ ମିଡିୟମରେ ରଖିବେ, ଜମା ବି ହାଇ କରିବେନି, ଯାହାକି ସେ ଜଲ୍ଦି ରେଡ୍ ହେଇଯିବ ଆଉ ଭିତରୁ ସିଝି ନଥିବ। ଦେଖନ୍ତୁ, ଏବେ ଦୁଇ ସାଇଡ୍ ରସାବଳିର ପୁରା ରେଡ୍ ହେଇଗଲାଣି। ଆମେ ଚାଲନ୍ତୁ ଆକୁ ଛାଣି ନେବା। ଏଇଭଳି ଭାବରେ ଅନ୍ୟ ରସାବଳି ଗୁଡ଼ିକ ମଧ୍ୟ ସବୁ ଛାଣିଦେବା। ଏବେ ଅନ୍ୟ ରସାବଳି ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ରସାବଳି ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ ଯେଉଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଥିବା ଆମର ବଳଦେବଜୀଉଙ୍କ ପାଖରେ ଏଇଟା ଭୋଗ ଲାଗେ। ଆମର ଶ୍ରୀମନ୍ଦିରରେ ମଧ୍ୟ 56 ଭୋଗ ମଧ୍ୟରୁ ରସାବଳି ଅନ୍ୟତମ। ତ ରସାବଳିର ଆମର ବହୁତ ମାହାତ୍ମ୍ୟ ରହିଛି। 700 ବର୍ଷର ଇତିହାସ, ଐତିହ୍ୟ, ପରମ୍ପରା ଜଡ଼ିତ ଆ ସହିତ। ଦେଖନ୍ତୁ, କ୍ଷୀର ପୁରା ଫୁଟିକିରି ରସ ପାଇଁ ପ୍ରସ୍ତୁତ ହେଇଗଲାଣି। ଆମେ ଏଇ ସମୟରେ ଚିନି ଦେଇଦେବା। ମୁଁ ଚିନି ଦଉଛି 2 ଚାମଚ। ଆପଣ ଅଧିକ ମିଠା ଚାହୁଁଥିଲେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଅଧିକ କରିପାରିବେ, କମ୍ ବି କରିପାରିବେ। ଆଉ ବଳି ଯାଇଥିବା ଗୁଜୁରାତିକୁ ମୁଁ ପକେଇ ନେଉଛି। ପକେଇକିରି ସବୁତକ ଭଲସେ ଗୋଳେଇ ନେଉଛି। ଏବେ ଆମେ ଛେନାର ବରା ଗୁଡ଼ିକ ପକାଇ ନେବା ସବୁ।
ଆଉ ଏମିତି ଲୋ ମିଡ଼ିୟମରେ ଫ୍ଲେମ୍କୁ ରଖିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଏବେ ପାଖାପାଖି 20 ମିନିଟ୍ ହେଇଗଲାଣି ରସାବଳି ଗୁଡ଼ିକ ଫୁଟିବାର, ଆଉ ସବୁ ଭଲସେ ବି ହେଇଯାଇଛି। ଦେଖି ନିଅନ୍ତୁ, ରସାବଳି ପୁରା ଫୁଲି ଯାଇଛି କ୍ଷୀରରେ ପଡ଼ିକି। ଏବେ ଆମେ ହାଫ୍ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଦେଖେଇ ଦଉଛି ଗୋଟେ ଆପଣମାନଙ୍କୁ, ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି ଆଉ ପୁରା ସବୁତକ କ୍ଷୀର ପ୍ରାୟ ସୋକ୍ କରି ନେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁ ମୁଁ ଖଣ୍ଡ କରିକି ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଆପଣମାନେ ଏମିତି ଉପାୟରେ ନିଶ୍ଚିତ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କର ଏଇ ରେସିପିଟି କେମିତି ହେଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ରହୁଛି, ଧନ୍ୟବାଦ।